ହାଇ, ନମସ୍କାର friends, welcome to Dishes with Mona। ଆଜି ଆପଣମାନଙ୍କ ପାଇଁ ଉପବାସ ଥାଳି ବା ବିନା ପିଆଜ ରସୁଣର ଥାଳି ନେଇକି ଆସିଛି। ଆପଣ ଯଦି ବହୁତ ଜଲ୍ଦିରେ ଅଛନ୍ତି ଆଉ ବହୁତ କ୍ୱିକ୍ ବନେଇବାକୁ ଚାହୁଁଛନ୍ତି ଆଉ ସେଦିନ ଉପବାସ କରିଛନ୍ତି, ତାହେଲେ ଆପଣ ଏ ଥାଳିକୁ ଆରାମସେ ବନେଇ ପାରିବେ। ବହୁତ କମ୍ ଟାଇମ୍ ଭିତରେ, ଅଧଘଣ୍ଟା ଭିତରେ ଆକୁ ଆରାମସେ ବନେଇ ପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଡାଲି ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍କୁ ବସେଇ ନେଇଛି। ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ଗୋଟେ କପ୍ ଜାଇକୁ ଏଠି ଦେଇକି ଆକୁ ଟିକେ ଟାଇମ୍ ପାଇଁ ଆମେ ଏଠି ଭାଜି ନେବା। ଏଠି ଆପଣଙ୍କୁ ଗୋଟେ ଟିପ୍ସ କହିବି। ଆପଣ ଯଦି ଡାଲିରେ ଅଳ୍ପ ଟିକେ ତେଲ ପକାଉଛନ୍ତି, ତାହେଲେ ଯେଉଁ ଉତୁରିଲେ ସେଇଟା ବାହାରିନି ପାଣିଟା। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଲି, ଗୋଟେ ଗୋଟା ଟମାଟୋ, ଅଳ୍ପ ଟିକେ ହଳଦୀ, ଆକୁ ଏମିତି ଟିକେ ଭଲରେ ମିଶାଇ ନେଲି। ଆକୁ ବନ୍ଦ କରିକି ଏବେ 2ରୁ 3ଟି ସିଟି ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଏ ଟାଇମ୍ର ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରୁ ମିଡ଼ିୟମ୍ ରଖିଛି। ଏବେ ଏଠି ଆମର 3ଟା ସିଟି ହେଇଯାଇଛି। ବର୍ତ୍ତମାନ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଏବେ ଛାଡ଼ି ନେବି। ଏଠି ଆମର ପୁରା ଭଲସେ ଏୟାର ଚାଲିଯାଇଛି ଆଉ ପୁରା ଥଣ୍ଡା ହେଇଯାଇଛି। ଚାଲନ୍ତୁ ଦେଖିନେବା ଆମେ ଏଠି। ଏଠି ଆମର ଡାଲି ପୁରା ଭଲସେ ସିଝିଯାଇଛି, ଦେଖନ୍ତୁ। ଆକୁ ଏମିତି ଗୋଟେ ବେଲା ସାହାଯ୍ୟରେ ଆକୁ ଭଲରେ ମ୍ୟାଶ୍ କରିନେବା ଆମେ। ଏଠି ଏସବୁ ଗୁଡ଼ାକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ପାଣି ଆଡ଼୍ କରିବି। ଏଠି ମୁଁ ଗରମ ପାଣି ୟୁଜ୍ କରୁଛି। ଆପଣ ବିଲକୁଲ ବି ଥଣ୍ଡା ପାଣି ଏଠି ୟୁଜ୍ କରିବେନି, ଗରମ ପାଣି ହିଁ ଦେବେ। ତ ଏକୁ ଭଲସେ ମିଶାଇ ନେଉଛି। ବର୍ତ୍ତମାନ ଚାଲନ୍ତୁ ଆର ତଡ଼କା ପ୍ରସ୍ତୁତ କରିନେବା। ତଡ଼କା ବନେଇବା ପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ନେଇଥିଲି। ଏବେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ତେଲ ଏଠି ଆମର ପୁରା ଭଲସେ ଗରମ ହେଇଗଲାଣି। ହାଫ୍ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ଦେଇକି ପୁରା ଭଲସେ ଫୁଟିଗଲା ପରେ 3ରୁ 4ଟି ଶୁଖିଲା ଲଙ୍କାକୁ ଏମିତି ଖଣ୍ଡ କରିକି ରଖିନେଇଥିଲି, ତାକୁ ଆଡ଼୍ କରିନେଲି। ଆକୁ ଟିକେ ଟାଇମ୍ ପାଇଁ ଏଠି ଫ୍ରାଏ କରିନେବା ଆମେ। ଏବେ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଉଛି। ଭୃସଙ୍ଗ ପତ୍ର ଆଡ଼୍ ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଏଥିରେ ଯେଉଁ ଡାଲିକୁ ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଏବେ ଏଇ ଡାଲିକୁ ଏସବୁ ଡାଲିରେ ମିଶାଇ ନେବା ଆମେ। ଡାଲିକୁ ଏଠି ଟିକେ ମୋତେ ପତଳା କରିବାର ଅଛି, ସେଥିପାଇଁ ଆଉ କିଛି ଗରମ ପାଣିକୁ ମୁଁ ଏଥିରେ ଆଡ଼୍ କରିନେଲି। ଆକୁ ଭଲସେ ଆମେ ଏଠି ମିଶାଇ ନେବା। ଏଠି ସବୁକୁ ହାଫ୍ ମିନିଟ୍ ଖଣ୍ଡେ ଏମିତି ଘାଣ୍ଟି ସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ଆକୁ ଭଲସେ ଏମିତି ମିଶାଇ ନେବା ଟିକେ। ଏଠି ଏସବୁକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଗୋଟେ ଚାମଚ ଜିରା ପାଉଡ଼ରକୁ ଆଡ଼୍ କରି ନେଉଛି। ଆକୁ ବି ଭଲସେ ମିଶାଇ ନେବା ଆମେ ଏଠି। ବର୍ତ୍ତମାନ ଆକୁ ଘୋଡ଼େଇକି କିଛି ଟାଇମ୍ ପାଇଁ ଫୁଟି ହେବା ପାଇଁ ଛାଡ଼ି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଡାଲି ଏଠି ଆମର ପୁରା ଭଲସେ ଫୁଟି ଯାଇଛି। ଆମର ଏଠି ଡାଲି ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏବେ ଭେଣ୍ଡିକୁ ଭାଜିବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ନେଇଥିଲି। ଏବେ ଏଥିରେ 3 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ତେଲ ଏଠି ପୁରା ଭଲସେ ଗରମ ହେଲା ପରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଦେଇକି ଭଲସେ ଫୁଟିଗଲା ପରେ ଏବେ ଏଥିରେ 3ରୁ 4ଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଏସବୁକୁ ଟିକେ ଟାଇମ୍ ଫ୍ରାଏ କରିସାରିଲା ପରେ 3ଟି ଆଳୁକୁ ଏମିତି ସରୁ ସରୁ ଲମ୍ବା କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଏସବୁକୁ ଟିକେ ଟାଇମ୍ ମୁଁ ଭାଜି ନେଉଛି। ଭେଣ୍ଡି ଭାଜିଲା ଟାଇମ୍ରେ ପ୍ରଥମେ ଆଳୁକୁ ଟିକେ ଟାଇମ୍ ପାଇଁ ତେଲରେ ଫ୍ରାଏ କରିନେବେ। ଭେଣ୍ଡି ଅପେକ୍ଷା ଆଳୁ ଟିକେ ସିଝିବା ପାଇଁ ଟାଇମ୍ ନେଇଥାଏ, ସେଥିପାଇଁ ପ୍ରଥମେ ଆଳୁକୁ ଟିକେ ଫ୍ରାଏ କରିନେବା। ଆକୁ ଘୋଡ଼େଇକି ଗୋଟେ ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି ଆମର ଗୋଟେ ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆଳୁ ଏଠି ଆମର ଟିକେ ଭାଜି ହେଇଯାଇଛି। ଏବେ ଏଥିରେ କାଟିକି ରଖିଥିବା ଭେଣ୍ଡିକୁ ମୁଁ ଆଡ଼୍ କରି ନେଉଛି। ମୁଁ ଏମିତି ମିଡ଼ିୟମ୍ ସାଇଜ୍ର ଭେଣ୍ଡିକୁ ସେପ୍ ଦେଇଛି। ଆପଣ ଚାହିଁଲେ ଆକୁ ଲମ୍ବା ବି କାଟିପାରିବେ ଆଉ ବହୁତ ଛୋଟ ଛୋଟ କରିକି ବି ଆଡ଼୍ କରିପାରିବେ। ଏସବୁକୁ ଭଲସେ ମିଶାଇ ସାରିଲା ପରେ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ି ନେଉଛି। 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଭେଣ୍ଡି ଆଳୁ ଏଠି ଆମର ଟିକେ ଟାଇମ୍ ପାଇଁ ଫ୍ରାଏ ହେଇଯାଇଛି। ଏବେ ଏସବୁକୁ ଟିକେ ଭଲ ଭାବରେ ଘାଣ୍ଟି ନେଉଛି। ଏଠି ଏସବୁକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ଏସବୁକୁ ପୁଣି ଥରେ ଭଲସେ ମିଶାଇ ନେବା। ଏଠି ସବୁକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ମୁଁ ଆଡ଼୍ କରି ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏଠି ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଘୋଡ଼େଇକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି ଆମର 3 ମିନିଟ୍ ହେଇଯାଇଛି। ଭେଣ୍ଡି ଆଳୁ ଆଉ ଟିକେ ସିଝିବ। ବର୍ତ୍ତମାନ ଆକୁ ଏମିତି ଘୋଡ଼େଇକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେଉଛି। ମଝିରେ ମଝିରେ ଏସବୁକୁ ଏମିତି ଟିକେ ଘାଣ୍ଟୁଥିବେ, ତାକି ଚାରିଆଡ଼େ ଭଲସେ ସିଝିଯିବ। ଏଠି ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଭେଣ୍ଡି ଆଳୁ ଆମର ଏଠି ପୁରା ଭଲସେ ଭାଜି ହେଇଯାଇଛି। ଭେଣ୍ଡି ଆଉ ଆଳୁ ପୁରା ଭଲସେ ସିଝି ବି ଗଲାଣି। ଏବେ ଏଥିରେ ଲାଷ୍ଟରେ ହାଫ୍ ଚାମଚ ଖଣ୍ଡେ ଗରମ ମସଲାକୁ ମୁଁ ଆଡ଼୍ କରି ନେଉଛି। ଏସବୁକୁ ପୁଣି ଥରେ ଭଲସେ ମିଶାଇ ନେବା।
ଆମର ଏଇଠି ଭେଣ୍ଡି ଆଳୁ ଭଜା ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ନେକ୍ସଟ ରେସିପିକୁ ଯିବା। ଗ୍ୟାସ୍ରେ କିଛି ପାଣିକୁ ମୁଁ ଗରମ ହେବା ପାଇଁ ବସେଇ ନେଇଥିଲି। ମୁଁ ଏବେ ଏଥିରେ ଏସବୁ ଗୁଡ଼ାକୁ ମୁଁ ବଏଲ୍ କରିବି। କଦଳୀକୁ ଏମିତି ସରୁ ସରୁ କରିକି ଲମ୍ବା କାଟି ନେଇଛି ଆଉ ଆଳୁକୁ ଛୋଟ କରିକି ଚକା ଚକା କରିକି କାଟି ନେଇଛି। ଏଥିରେ ଅଳ୍ପ ଟିକେ ଲୁଣକୁ ଆଡ଼୍ କରିକି ଭଲ ଭାବରେ ଏସବୁକୁ ବଏଲ୍ କରି ନେବା ଆମେ। ଆକୁ ଆମେ ବେଶୀ ବଏଲ୍ କରିବାନି, ଜଷ୍ଟ ଅଳ୍ପ ଟିକେ ବଏଲ୍ କରିବା, ତାକି ସେଗୁଡ଼ାକ ଟିକେ ଜଷ୍ଟ ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ଆମର କଦଳୀ ଓ ଆଳୁ ପୁରା ଭଲସେ ସଫ୍ଟ ହେଇଗଲାଣି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏତିକ ହିଁ ସଫ୍ଟ ହେବା ଦରକାର, ବେଶୀ ସଫ୍ଟ ହେବା ଦରକାର ନାହିଁ। ଏବେ ଏସବୁ ଗୁଡ଼ାକୁ ଆମେ ଗୋଟେ ଛଣା ସାହାଯ୍ୟରେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏସବୁକୁ ବାହାର କରି ନେଇଛି। ଆକୁ ଏବେ ଥଣ୍ଡା ହେବା ପାଇଁ କିଛି ଟାଇମ୍ ପାଇଁ ଆମେ ଛାଡ଼ି ନେବା। ସେ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଗୋଟେ ବ୍ୟାଟର୍ ବନେଇ ନେବା। ସେଥିପାଇଁ ଗୋଟେ ବାଉଲରେ ଗୋଟେ କପ୍ ବେସନକୁ ମୁଁ ଆଡ଼୍ କରିନେଲି, 2 ଚାମଚ ଚାଉଳ ଗୁଣ୍ଡ ଗୋଟେ କ୍ରିସ୍ପିନେସ୍ ରହିବା ପାଇଁ, 1 ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ସବୁକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଗୋଟେ ବ୍ୟାଟର୍ ବନେଇ ନେବା ଆମେ। ଆପଣ ଅଳ୍ପ ଅଳ୍ପ ପାଣିକୁ ଦେଇକି ହିଁ ଗୋଟେ ବ୍ୟାଟର୍ ବନେଇବେ, ନହେଲେ ଇଏ ପତଲା ବେଶୀ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଆର କନସିଷ୍ଟେନ୍ସି କେତିକ ଆପଣ ରଖିବେ। ଏତିକ ହିଁ ରଖିବେ, ଯେମିତି ଆଳୁ ସହିତ ସିଏ ଭଲସେ କୋଟ୍ ହେଇଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଲି। ଆକୁ ଭଲସେ ମିଶାଇ ନେଉଛି। ଆମର ବ୍ୟାଟର୍ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ ଏବେ ଫ୍ରାଏ କରିନେବା। ସେସବୁକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ନେଇଥିଲି। ଏବେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ଏମିତି ଚାରିଆଡ଼େ ତେଲକୁ ଭଲସେ ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ, ଆପଣ ଏମିତି ବେସନରେ ତାକୁ ରଖିକି ଡିପ୍ କରିକି ଏଥିରେ ଆଡ଼୍ କରିନେବେ। ଏପରି ସବୁଗୁଡ଼ାକୁ ଆମେ ଏଠି ଆଡ଼୍ କରିନେବା। ଏଠି ସବୁଗୁଡ଼ାକୁ ପ୍ୟାନ୍ରେ ମୁଁ ରଖିନେଇଛି। 2 ମିନିଟ୍ ପରେ ଆର ଆରପଖ ସାଇଡ଼୍କୁ ଆମେ ଲେଉଟି ନେବା, ତାକି ସବୁଗୁଡ଼ାକ ଭଲ ଭାବରେ ଏଠି ଫ୍ରାଏ ହେଇଯିବ। ମୋତେ ଟିକେ ଡ୍ରାଏ ଲାଗିଲେ, ସେଥିପାଇଁ ଏଥିରେ ଆଉ ଗୋଟେ ଚାମଚ ତେଲକୁ ମୁଁ ଆଡ଼୍ କରି ନେଉଛି। ଏଠି ଏସବୁକୁ ହାଇ ଫ୍ଲେମ୍ରେ ଏବେ ଫ୍ରାଏ କରିନେବା, ତାକି ଗୋଟେ କ୍ରିସ୍ପିନେସ୍ ରହିବ। ଏଠି ଆମର ଏସବୁ ଗୁଡ଼ାକ ଫ୍ରାଏ ହେଇଯାଇଛି। ଏବେ ଏଗୁଡ଼ାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ସବୁ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ପ୍ଲେଟିଂ କରିନେବା। ଭାତକୁ ଅଲରେଡ଼ି ମୁଁ ବନେଇକି ରଖିନେଇଥିଲି। ଆପଣମାନେ ଦେଖିଲେ, ଇଏ ବହୁତ କମ୍ ଟାଇମ୍ ଭିତରେ, ପ୍ରାୟ 20 ମିନିଟ୍ ଭିତରେ ଇଏ ବନିକି ରେଡ଼ି ହେଇଯାଉଛି। ଆପଣ ଯଦି ବହୁତ ଜଲ୍ଦିରେ ବି ଅଛନ୍ତି, ତାହେଲେ ଆକୁ ଆରାମସେ ବନେଇ ପାରିବେ। ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, love you all, thank you for watching my video.